ବିଲରୁ ମିଳିଥିବା ଚାରି ବାଘ ଛୁଆଙ୍କୁ ମା ପାଖକୁ ଫେରାଇବା ପାଇଁ ଚାଲିଛି ସଂଘର୍ଷ। ମା ବାଘୁଣୀକୁ 72 ଘଣ୍ଟା ହେବ ଖୋଜୁଛନ୍ତି 300 ଲୋକ। ଉଦ୍ଧାର କରିଥିବା 4ଟି ବାଘ ଛୁଆକୁ ଫେରାଇବା ଲାଗି ଆନ୍ଧ୍ରପ୍ରଦେଶର ନନ୍ଦିୟାଲ କୁର୍ନୁଲ ଅଞ୍ଚଳରେ ବନ ବିଭାଗ କର୍ମଚାରୀମାନେ ଗତ 72 ଘଣ୍ଟା ହେବ ମା ବାଘୁଣୀକୁ ଖୋଜୁଛନ୍ତି। କ୍ଷେତରୁ ଚାଲି ଆସି ବାଟ ଭୁଲି ଯାଇଥିବା ବାଘ ଛୁଆମାନଙ୍କୁ ପ୍ରଥମେ ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ବୁଲା କୁକୁରଙ୍କ କବଳରୁ ରକ୍ଷା କରିବା ପାଇଁ ସେମାନେ ବାଘ ଛୁଆମାନଙ୍କୁ ଗୋଟାଏ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ନେଇଯାଇଥିଲେ। ଖବର ପାଇ ବନ ବିଭାଗ ଛୁଆ ଚାରିଟାକୁ ଗୋଟାଏ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରକୁ ନେଇଯାଇଛନ୍ତି। ତେଣୁ ବାଘୁଣୀର ସନ୍ଧାନ ନେବା ପାଇଁ ବନ ବିଭାଗ ଟ୍ରାପ୍ କ୍ୟାମେରା ବସାଇଥିବା ସହିତ 300 ଜଣିଆ ବିଶିଷ୍ଟ ଟିମ୍ ମୁତୟନ କରିଛି। ସେମାନେ ବାଘୁଣୀର ପାଦ ଚିହ୍ନ ଦେଖିଛନ୍ତି ଏବଂ ଖୁବ୍ ଶୀଘ୍ର ତାକୁ ଠାବ କରିବେ ବୋଲି କହୁଛନ୍ତି। ବାଘୁଣୀଟି ଟି 108 ହୋଇଥାଇପାରେ ବୋଲି ବନ ବିଭାଗ କର୍ମଚାରୀମାନେ କହୁଛନ୍ତି। ବନ ବିଭାଗ କର୍ମଚାରୀମାନେ କହିବା ଅନୁସାରେ ଶେଷ ବିକଳ୍ପ ହେଲା ବାଘ ଛୁଆମାନଙ୍କୁ ଚିଡ଼ିଆଖାନାକୁ ସ୍ଥାନାନ୍ତର କରିବା। କିନ୍ତୁ ସେମାନେ ମା ଓ ଛୁଆଙ୍କର ପୁନଃ ମିଳନ କରାଇବାକୁ ଇଚ୍ଛୁକ ଅଛନ୍ତି। ତାଙ୍କର ଆଶା, ବାଘୁଣୀ ହଜି ଯାଇଥିବା ଛୁଆମାନଙ୍କୁ ଗ୍ରହଣ କରି ବଣକୁ ନେଇଯିବ। ସେପଟେ ଛୁଆକୁ ହରାଇଥିବା ଚିନ୍ତାରେ ବାଘୁଣୀଟି ଉଗ୍ର ଓ ଆକ୍ରମଣଶୀଳ ହୋଇପାରେ ବୋଲି ଗ୍ରାମବାସୀ ମଧ୍ୟରେ ଭାଳେଣି ପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।